ହାଇ ସାଙ୍ଗମାନେ, ତ ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ମୁଁ ଏବେ ଆସିଛି ପାର୍କକୁ। ଏଇଟା ହେଉଛି ଜଗନ୍ନାଥ ପାର୍କ, ଯାହାକି ତାଳଚେରରେ ଅବସ୍ଥିତ। ମୁଁ ଆଉ ମୋ ଦୁଇଟି ସାଙ୍ଗ ଆସିଛୁ। ତିନି ଜଣ ଯାକ ଟିକେ ତାଳଚେର ଆସିଥିଲୁ ତ ଗଣେଶ ପୂଜା ଲାଗି, ତ ବୁଲିବା ପାଇଁ ଏଇଠିକି ପଳେଇ ଆସିଛୁ ଟିକେ। ଯେମିତିକି ଆପଣମାନେ ଜାଣିଥିବେ, ତାଳଚେର ହେଉଛି ଗୋଟେ କଳା ହୀରାର ସହର। ତାଳଚେର ହେଉଛି ଭାରତର ଏକ ବହୁତ ବଡ଼ କୋଇଲା ଘାଟି ଅଟେ। ଏଇଟା ଆପଣ ଜାଣିଛନ୍ତି କି? ଆଉ ଏଠିକାର ମୁଖ୍ୟ ଖଣିର ନାଁ ହେଉଛି ତାଳଚେର, ରାମଚନ୍ଦ୍ରପୁର, ଦିଗପାହାଡ଼ିଆ, କୁମୁରି, ବୁଧାବରା। ଆଉ ଏତିକି ତ ମୁଁ ଜାଣିଛି। ତ ତାଳଚେର ବିଷୟରେ ତ ମୁଁ ଏତେ କିଛି ଜାଣିନି, ତ କିଛିଟା ଜାଣିଛି। ବହୁତ ଏଠି କମ୍ପାନୀ ଅଛି, ଯାହାକି ସେଥିମଧ୍ୟରୁ ହେଉଛି NTPC ଆଉ MCL ଆଉ ଡାଲମିଆ ଡିଜିଟାଲ ଲିମିଟେଡ଼ ଆଉ ନାଲକୋ, ଯାହାକି ପ୍ରମୁଖ। ଏତିକି ହିଁ ଜାଣିଛି, ଛାଡ଼ନ୍ତୁ ସେ କଥା। ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଏଇ ପାର୍କର ଟିକେ କିଛି ଦେଖାଇ ଦେଉଛି, ଜଗନ୍ନାଥ ପାର୍କ କେମିତି ଉନ୍ନତି ହେଇଛି। ଏଇ ପାର୍କଟା ଆମର ମାନେ ବହୁତ ପୁରୁଣା ହେଇଗଲାଣି। ଏଟା ବି ଆମର ରାଜବାଟୀ ପାଖରେ ରହିଅଛି। ତ ଯେବେଠୁ ରାଜବାଟୀ ବନା ହେଇଛି, ଏଇ ପାର୍କଟି ବି ସେବେଠୁ ହିଁ ଅବସ୍ଥିତ ଅଛି। ତ ତାଳଚେରରେ ଆମର ରହୁଛନ୍ତି ମା ହିଙ୍ଗୁଳା। ଲୋକମାନଙ୍କଠୁ ଯାହା ଶୁଣିବାକୁ ପାଇଛି ମୁଁ, ସେ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ, ବହୁତ ପ୍ରତ୍ୟକ୍ଷ ଦେବୀ। ଏଇ ପାର୍କ ପାଖ ଦେଇ ଗୋଟେ ନଦୀ ବହୁଛି, ଆପଣମାନେ ଭିଡ଼ିଓରେ ଟିକେ ଦେଖିଲେ, ମୁଁ ଆଗକୁ ଦେଖେଇଦେବି। ତ କିନ୍ତୁ ଯାହା ହଉ, ଏଠି ଆମର ବହୁତ ବଢ଼ିଆ ସୁବିଧା ରଖିଛନ୍ତି ପାର୍କରେ। ଲୋକମାନେ ସନ୍ଧ୍ୟା ହେଲେ ଟିକେ ବୁଲି ଆସୁଛନ୍ତି, ମନ ଫ୍ରି କରିକି ଯାଉଛନ୍ତି।
ରାଉତରାୟ।
ଦେଖିପାରୁଛନ୍ତି, ଏଇ ସାଇଡ଼ରେ ଆମର ଗୋଟେ ନଦୀ ଯାଇଛି। ଏଇ ପାର୍କ ପାଖ ଦେଇ ଗୋଟେ ନଦୀ ଯାଇଛି। ସେଇ ନଦୀର ନାଁ ହେଉଛି ବ୍ରାହ୍ମଣୀ ନଦୀ। ତ ଏଠି ଲୋକମାନଙ୍କଠୁ ଶୁଣିବାକୁ ମିଳିଛି ଯେ ରାଜା ପୁଣି ଏଇଠି କୋଉଠି ଗୋଟେ ବହୁତ ବଡ଼ ସାପଟେ ମାରିଥିଲେ। ସେ ଯାହା ବି ହଉ, ଏଠିକି ଆସି ବହୁତ ଖୁସି ଲାଗିଲା, ବହୁତ ମଜା ବି ଲାଗିଲା। ଆଉ ଏଇ ଓଟଟିକୁ ଟିକେ ଦେଖନ୍ତୁ। ଆଉ ଏଇଠି ଗୋଟେ ହାତୀ ବି ବନା ହେଇଛି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖା।